ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ପଞ୍ଜାବ କଂଗ୍ରେସ କନ୍ଦଳ ସିଦ୍ଧୁଙ୍କ ଇସ୍ତଫାପତ୍ର ଗ୍ରହଣ କଲେନି ହାଇକମାଣ୍ଡ, ମନାଇବାକୁ ଚାଲିଛି ଉଦ୍ୟମ। ଚଣ୍ଡିଗଡ଼ ଗଲେ ଦୁଇ ବରିଷ୍ଠ ନେତା, ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। କମୁଛି କରୋନା, ଆଜି ରାଜ୍ୟରେ ଆଉ 565 ପଜିଟିଭ, 5 ମୃତ, 63 ଜଣଙ୍କ ବୟସ 18 ବର୍ଷରୁ କମ୍। ସେପଟେ ଦେଶର ଦିନକରେ 18,870 ପଜିଟିଭ, 378 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବରଗଡ଼ ଆମ୍ବପଲ୍ଲୀ ନିକଟ ପଡ଼ିଆରେ ଯୁବକକୁ ବେକ କାଟି ହତ୍ୟା। ମୃତକ ଅତାବିରା 4 ନମ୍ବର ୱାର୍ଡର ଏମ୍ଡି କାସିମ ଗତକାଲିଠୁ ଥିଲେ ନିଖୋଜ। ମୃତଦେହ ବାଇକ୍ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ, 22 ଟିକିଆ 32 ଟିକିଆ ହାତୀପଲକୁ ନେଇ ଆତଙ୍କ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ଯାନବାହନ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ଆସନ୍ତାକାଲି ପିପିଲି ଉପନିର୍ବାଚନ ବୁଥରେ ପୋଲିଂ ପାର୍ଟି, 348 ବୁଥରେ 201ଟି ସମ୍ବେଦନଶୀଳ। ଭୋଟରଙ୍କ ପାଇଁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି, ଥର୍ମାଲ ସ୍କ୍ରିନିଂ ପରେ ଦେବେ ଭୋଟ। ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ। ବାଲେଶ୍ୱର ଡିଆରଡିଓରୁ ତଥ୍ୟ ଲିକ୍ ମାମଲା, ଆଜି କୋର୍ଟରେ ହାଜର ହେବେ ଗିରଫ ସମସ୍ତ ଅଭିଯୁକ୍ତ। 14 ଦିନିଆ ବିଚାର ବିଭାଗୀୟ ହାଜତ ପରେ ହାଜର ହେବେ ଅଭିଯୁକ୍ତ। ବଙ୍ଗୋପସାଗର ଆଉ ଏକ ଲଘୁଚାପ, 30 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।